ଓଡ଼ିଶା ଜୀବିକା ମିଶନର ଏକ ଅଭିନବ ପଦକ୍ଷେପ ମିଶନ 2,64 ଏବେ ମିଶନ ସମୃଦ୍ଧି ଭାବେ ଜଣାଶୁଣା। ମିଶନ ସମୃଦ୍ଧି ମୁଖ୍ୟତଃ କୃଷି, ପଶୁ ଓ କୁକୁଡ଼ା ପାଳନ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଏବଂ ଅଣକୃଷି କ୍ଷେତ୍ରରେ କାର୍ଯ୍ୟ କରିବା ସହିତ ସିଏଫ୍ସି ଗଠନ କରି କ୍ଷୁଦ୍ର ତଥା ନାମମାତ୍ର ଚାଷୀଙ୍କୁ କୃଷି ଯନ୍ତ୍ରପାତି ସ୍ୱଳ୍ପ ମୂଲ୍ୟରେ ଯୋଗାଇବା ସକାଶେ କାର୍ଯ୍ୟ କରୁଛି। ମିଶନ ସମୃଦ୍ଧି ମାଧ୍ୟମରେ ରାଜ୍ୟର 11ଟି ବ୍ଲକରେ ବନଜାତ ଔଷଧୀୟ ବୃକ୍ଷ ତଥା ରାଜ୍ୟର 5ଟି ବ୍ଲକରେ ଟସର ଚାଷକୁ ରୋଜଗାରର ମାଧ୍ୟମ କରିଥିବା ମହିଳାଙ୍କୁ ସହଯୋଗର ହାତ ବଢ଼ାଇବା ସାଙ୍ଗକୁ ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକରେ କୃଷକ କ୍ଷେତ୍ର ବିଦ୍ୟାଳୟ ସ୍ଥାପନ କରାଯାଇଛି। ମିଶନ ସମୃଦ୍ଧି ମାଧ୍ୟମରେ 202ଟି ଜୈବିକ କୃଷି କ୍ଷେତ୍ର ମଧ୍ୟ ଚିହ୍ନଟ ହୋଇଛି। ଅତି ଗରିବ ପରିବାରଙ୍କ ରୋଜଗାର ବୃଦ୍ଧି ପାଇଁ ଇରି ଏବଂ ଓଏଲ୍ଏମ୍ର ମିଳିତ ସହଭାଗିତାରେ ଋତୁକାଳୀନ ଭିତ୍ତିକ ତାଲିମ କାର୍ଯ୍ୟକ୍ରମ ରାଜ୍ୟର ସୁନ୍ଦରଗଡ଼, ଅନୁଗୁଳ, ନୟାଗଡ଼ ଓ କୋରାପୁଟ ଜିଲ୍ଲାରେ ଆରମ୍ଭ କରାଯାଇଛି। ଏହାଛଡ଼ା ରାଜ୍ୟର 12ଟି ଜିଲ୍ଲାର 12ଟି ବ୍ଲକରେ ଉନ୍ନତ ବିହନ ବ୍ୟବହାର ଘେନି ତାଲିମ ମଧ୍ୟ ପ୍ରଦାନ କରାଯାଇଛି।